ଯେ ଲୀଳାମୟ ତାଙ୍କର କଣ ବା ଆମେ ଲୀଳା ବର୍ଣ୍ଣନା କରିବା? କାରଣ ଏଇ ମାନବ କିଛି ତାଙ୍କୁ ବର୍ଣ୍ଣନା କରିପାରେ ନାହିଁ। ଶାସ୍ତ୍ର ଯାହା କୁହେ, ସର୍ବରହସ୍ୟ ପୁରୁଷ ତମସ୍ୟ ଦେବେ ନ ଜାଣତି କୁତଃ ମନୁଷ୍ୟ। ବେଦବଣୀ କହିଲା ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନା। ତାଙ୍କ ଲୀଳା କଥା କିଏ ବା କହିଲାଣି, କିଏ ବା ଜାଣିଲାଣି?
ଆଜି ଆମ ଗାଦିବ୍ରହ୍ମ ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ବିଭାଗ ତରଫରୁ ଗୋଟେ ପାଠଚକ୍ର ଆଲୋଚନା ହେଇଥିଲା। ସେଥିରେ ଲୀଳାମୟ ଜଗନ୍ନାଥ ସମ୍ପର୍କରେ ବକ୍ତାମାନେ ଆସିଥିଲେ, ବାହାରୁ ପୁରୀରୁ ଆସିଥିଲେ, ଗବେଷକମାନେ ଆସିଥିଲେ। ଜଗନ୍ନାଥ ସଂସ୍କୃତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏ ଯେଉଁ ପ୍ରତିଯୋଗିତା ହେବାର ପିଲାମାନଙ୍କ ଉପରେ ଏହାର ଖୁବ୍ ବଳିଷ୍ଠ ପ୍ରଭାବ ପଡ଼ିଛି। ଓଡ଼ିଆ ଭାଷାକୁ କେମିତି ଉନ୍ନତି କରିବା, ଭାଷା ଏବଂ ସାହିତ୍ୟରେ ଆମେ ଯେ ପଛୁଆ ନୁହେଁ, ଏଇଟା ପ୍ରତିପାଦନ କରିବା ଏବଂ ଆମର ଯେ ଆରାଧ୍ୟ, ଯେ ବିଶ୍ୱର ଆରାଧ୍ୟ ଲୀଳାମୟ, ଯେ ଓଡ଼ିଆର ପ୍ରାଣ, ଯେ ଓଡ଼ିଆର ସବୁକିଛି, ଯାହାକୁ ନେଇ ଓଡ଼ିଆ ଗର୍ବ କରେ, ତାଙ୍କର ସମ୍ବନ୍ଧରେ ଏଠି ଅନେକ ତର୍କ ହେଲା, ଅନେକ ବିତର୍କ ହେଲା। ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଲେ। ଭଗବାନଙ୍କର ଆମେ ଯଦି ଶରଣାଗତ ହେବା, ଆମେ ଦୁନିଆରେ ଅସାଧ୍ୟ ସାଧନ କରିପାରିବା, ଏଇଟା ଆଜି ବାର୍ତ୍ତା ଥିଲା। ଏବଂ ଛାତ୍ରଛାତ୍ରୀମାନେ ନିଜର ଏଠି ମଧ୍ୟ ସଙ୍ଗୀତ ଗାନ କରିଥିଲେ, ଭଜନ ଗାନ କରିଥିଲେ, ନୃତ୍ୟ ମାଧ୍ୟମରେ ଭଗବାନ ପ୍ରତି ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ଆଜି ଆମେ ଗାଦିବ୍ରହ୍ମ କଲେଜରେ ଗୋଟେ ଆଲୋଚନା ଚକ୍ରରେ ସାମିଲ ହେଇଥିଲୁ। ବାସ୍ତବରେ କଲେଜ ଆଜି ଗୋଟେ କଥା ଆସୁଥିଲା କ'ଣ, ନୂଆ ଯୁବପିଢ଼ିଙ୍କ ପାଇଁ ଯୋଉ ସନ୍ଦେଶ, ଏ ସନ୍ଦେଶ ଭିତରେ ଆମେ ସ୍ୱଚ୍ଛ ଭାରତ ବା ଆମର ସ୍ୱଚ୍ଛ ଓଡ଼ିଶା, ନିର୍ମଳ ଓଡ଼ିଶା ଏବଂ ପ୍ରଥମ କଥା ତ ଆମ ଗଣ୍ଡିକି ମଜବୁତ କରିବା। ଯୁବକ ବୟସରେ ଆମେ ଯେତେ ମଜବୁତ ରହିବା, ଆମର ପରପିଢ଼ି ସେତେ ମଜବୁତ ହେବେ, ଆଉ ଯୋଉ ପିଢ଼ି ଆମର ଆଗକୁ ଆସୁଛନ୍ତି ସିଏ ମଧ୍ୟ ମଜବୁତ ହେବେ। ଇଏ ଥିଲା ମୁଖ୍ୟ। ଦ୍ୱିତୀୟତଃ, ନିଶା ଠାରୁ ଆମେ ଦୂରେଇ ରହିବା। ଯେତେ ସବୁ ନିଶାସକ୍ତ, ବିଶେଷ କରି ଯୁବକ ସମୟରେ ହିଁ ପାଦ ତାଙ୍କର ଏପଟ ସେପଟ ହେଇଯାଏ। ତେଣୁ ଆମର ଗୋଟେ ଶ୍ରେଷ୍ଠ କଥା, ଜଗନ୍ନାଥଙ୍କୁ ମାନିବା। ପ୍ରଥମତଃ ଆମେ ଜଗନ୍ନାଥଙ୍କୁ ମାନିବା, ଆଉ ଜଗନ୍ନାଥ କିଏ ଆମେ ଜାଣିବା। ଏସବୁ ବିଷୟରେ ଅନେକ ତଥ୍ୟ ଆମେ ବୁଝିବା, ଖୋଜିବା। ଏସବୁ ଭିତରେ କେବଳ ଆମେ ଗୋଟିଏ ମାର୍ଗ କହିବା, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାମୟ କ୍ଷେତ୍ରରେ ଓଡ଼ିଶା ସରକାର ନୂଆ ଓ ପ୍ରୋଗ୍ରାମ ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ କରୁଛନ୍ତି। ବାସ୍ତବିକ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଲୀଳା କ୍ଷେତ୍ର ବା ଲୀଳାମୟ ଜଗନ୍ନାଥ ଉପରେ ଗୋଟେ ଆଲୋଚନା ଚକ୍ର ଏଠି ହେଲା। ଯେ ଲୀଳାମୟ ତାଙ୍କର କଣ ବା ଆମେ ଲୀଳା ବର୍ଣ୍ଣନା କରିବା? କାରଣ ଏଇ ମାନବ କିଛି ତାଙ୍କୁ ବର୍ଣ୍ଣନା କରିପାରେ ନାହିଁ। ଶାସ୍ତ୍ର ଯାହା କୁହେ, ସର୍ବରହସ୍ୟ ପୁରୁଷ ତମସ୍ୟ ଦେବେ ନ ଜାଣତି କୁତଃ ମନୁଷ୍ୟ। ବେଦବଣୀ କହିଲା ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନା। ତାଙ୍କ ଲୀଳା କଥା କିଏ ବା କହିଲାଣି, କିଏ ବା ଜାଣିଲାଣି? ସାଧାରଣ ମାନବ ଆମେ। ଦେବତା ମାନେ ଯଦି ଦୁର୍ଲଭ ବୋଲି ମନେ କରନ୍ତି, ଏ ମାନବ କଣ ବା କରିବ? ସେ ନୀଳାମୟ ଜଗନ୍ନାଥ, ତାଙ୍କର କଥା ଆମେ କଣ କହିବା? ବାସ୍ତବିକ ସେ ଏଇ କ୍ଷେତ୍ରକୁ ସ୍ୱୀକାର କରିଛନ୍ତି, ଯାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି ମଧ୍ୟ ଯେ ମହାପ୍ରଭୁ ବାସ୍ତବରେ ନିଜେ ହିଁ ସ୍ୱୟଂ ଏଇ କ୍ଷେତ୍ରକୁ ବାଛିଛନ୍ତି। ଇଏ ହଉଛି ଓଡ଼ିଶାର ଇତିହାସ କହିଲେ ଜଗନ୍ନାଥଙ୍କର ଇତିହାସ କଥା କୁହାଯାଏ। ଓଡ଼ିଶା ଇତିହାସ କହିଲେ ଜଗନ୍ନାଥଙ୍କୁ ଜଣାଯାଏ। ଆଉ ଲୀଳାମୟଙ୍କର କ୍ଷେତ୍ର ଲୀଳାମୟ ରୂପରେ ଲୀଳା ହିଁ କରିଥାନ୍ତି, ମାନବୀୟ ଲୀଳାରେ ନିଜକୁ ନିୟୋଜିତ କରିଥାନ୍ତି। ବାସ୍ତବରେ ଏହା ହଉଛି ସେଇ ଏଇ କଥା ହିଁ କହିବା ପାଇଁ ଆଜି ଏଇ ଯୋଉ ଆମର ଡେଲାଙ୍ଗ ଗାଦିବ୍ରହ୍ମ କଲେଜରେ ଏଇ ଆଲୋଚନା ଚକ୍ର କରାଯାଇଛି।
ଆମ ମହାବିଦ୍ୟାଳୟରେ ଜଗନ୍ନାଥ ସଂସ୍କୃତି ବିଷୟରେ ନୂଆ ଓର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଯାହାକି ବିଭିନ୍ନ ପ୍ରବଚକମାନେ ଏବଂ ଆଧ୍ୟାତ୍ମବାଦୀମାନେ ବହୁତ କିଛି ଜଗନ୍ନାଥ ସଂସ୍କୃତି ବିଷୟରେ କହିଥିଲେ ଏବଂ ସେହି ଜଗନ୍ନାଥ ସଂସ୍କୃତି ବିଷୟରେ ବିଭିନ୍ନ କଥା ଲୁଚି ରହିଥିଲା, ଯାହାକି ଆଜି ଆମେ ତାଙ୍କ ମାଧ୍ୟମରେ ଜାଣିପାରିଲୁ। ଏବଂ ଆମ କଲେଜରେ ନୂଆ ଓରେ ବିଭିନ୍ନ ପ୍ରୋଗ୍ରାମ ହେଇଥିଲା, ଯାହାକି ଥିଲା ବକ୍ତୃତା, କବିତା ଆବୃତ୍ତି, କବିତା ଗାନ। ସେଥିରେ ମୁଁ ମଧ୍ୟ ଅଂଶଗ୍ରହଣ କରିଥିଲି। ବିଭିନ୍ନ ପୁରସ୍କାର ପାଇ ବହୁତ ଖୁସି ଅଛି।
ଆମର ଡେଲାଙ୍ଗର ନାଁ ଦିଗ୍ନାଗଙ୍କ ଅନୁସାରେ କରାହେଇଛି ଏବଂ ଦିଗ୍ନାଗ ଥିଲେ ଇଣ୍ଡକ୍ଟିଭ ଲଜିକର ପ୍ରଣେତା। ଯେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟ ହେଇନାହିଁ ବା ତମର ଜୈନ ପୂର୍ବରୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆମ ଏ ମାଟିରେ ଘଟିଛି। ତାପରେ ଜୈନ ଧର୍ମ ହେଇଛି, ଶୈବ ଧର୍ମ ହେଇଛି ଏବଂ ଆମର ଏଇ ଅରାଗଡ଼ ସାତ ପାହାଡ଼ରେ ଆମର ଯେଉଁ ଭୋରଶୈଳ ବିହାର ଥିଲା, ସେଠି ତାର ପ୍ରଣେତା ଥିଲା ଦିଗ୍ନାଗ। ଏବଂ ଆମ ଏଇ ଅଞ୍ଚଳଟା ସବୁ ଆମର ଯେଉଁ ଗାଁ ଡାକପଡ଼ା, ସିଏ ବୌଦ୍ଧ ଗ୍ରାମ, ଶଙ୍ଖପାଟ ବୌଦ୍ଧ ଗ୍ରାମ, ଆମର ଜଗଦଳପୁର ବୌଦ୍ଧ ଗ୍ରାମ, ସବୁ ବୌଦ୍ଧ ଗ୍ରାମ, ବୌଦ୍ଧ ସ୍ତୂପ।